ଦୀପାବଳି ପରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଅଧିକ। ଆଜି ସକାଳୁ ବାୟୁର ଗୁଣବତ୍ତା ଅତି ଶୋଚନୀୟ। ଏନ୍ସିଆର୍ରେ AQI ବୋର୍ଡରେ 999 ପର୍ଯ୍ୟନ୍ତ ପହଞ୍ଚିଗଲା ବାୟୁର ମାନ। ସୁପ୍ରିମକୋର୍ଟଙ୍କ କଟକଣା ସତ୍ତ୍ୱେ ପ୍ରବଳ ଢୋଢା। ଭୁବନେଶ୍ୱରରେ ବି ବାୟୁର ଗୁଣବତ୍ତା 150 ଟପିଲା। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ଦୁର୍ଘଟଣାରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଭୁଶୁଡ଼ିଥିବା ଟନେଲ ଭିତରେ ସମସ୍ତ ଶ୍ରମିକ ସୁରକ୍ଷିତ। ବାହାର କରିବା ପାଇଁ କାଲିଠାରୁ ଚାଲିଛି ଜୋରଦାର ପ୍ରୟାସ। ବାଣ ନିଆଁରେ ପୋଡ଼ି ହୋଇ ଅନେକ ଆହତ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶତାଧିକ ଭର୍ତ୍ତି। ଭଦ୍ରକରେ 4 ଶିଶୁ ଆହତ। କଟକ ଯାଜପୁରରେ ବାଣ ପଡ଼ି ଜଳିଗଲା ଚାଳଘର। ବାରିପଦାରେ ସ୍କାଏ ଲଣ୍ଠନ ଖସି ଟେଣ୍ଟ ହାଉସ୍ରେ ନିଆଁ। କୃଷ୍ଣପ୍ରସାଦରେ ଜଳିଗଲା 6 ବଖରା ଘର। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 48 ଘଣ୍ଟାରେ ନେଇପାରେ ଅବପାତର ରୂପ। 16ରୁ ବଢ଼ିବ ବର୍ଷାର ବିସ୍ତୃତି। 17, 18ରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆଞ୍ଚଳିକ ବିଭେଦ ବଢ଼ାଉଛି କଳାକାରଙ୍କ କଳି। ବଲାଙ୍ଗୀର ପାଟଣାଗଡ଼ରେ କୋଶଳ ମୁକ୍ତି ମୋର୍ଚ୍ଚାର ଯାତ୍ରାକୁ ବିରୋଧ। ପ୍ରଥମେ ନୁନହାଣ୍ଡି, ପରେ ତିଣ୍ଡାପାଲି ଗାଁରେ ଯାତ୍ରା ବନ୍ଦ କଲେ କୋଶଳ ସେନା। କାଳୀପୂଜା ପାଇଁ ଚଳଚଞ୍ଚଳ ବୀରଗୋବିନ୍ଦପୁରର ମା ଦକ୍ଷିଣକାଳୀଙ୍କ ପୀଠ। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ସେପଟେ କାର୍ତ୍ତିକ ସୋମବାରରେ ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି। ପୁରୀରେ ବି ହବିଶାଳୀଙ୍କ ପୂଜାର୍ଚ୍ଚନା।